ତାଠୁ ଅଧିକା କିଣିବା କଥା ହିଁ ନୁହଁ। କାହିଁକି କହିଲ, ଅଧିକ ଯେଉଁ ଜମି ଫମିରେ ବହୁତ ପାଟିତୁଣ୍ଡ, ବହୁତ ଝଗଡ଼ାଝାଟି, ସମସ୍ତଙ୍କର ମାନେ ରିଲେସନସିପ୍ ଖରାପ। ଭାଇ ଭଉଣୀ, ବାପା ମା, ଛୁଆ ପିଲା ସମସ୍ତଙ୍କ ସହିତ ଏଇ ଯେଉଁ ଜାଗା ବାଡ଼ିକୁ ନେଇକି ବହୁତ ରିଲେସନସିପ୍ ଖରାପ। ମାନେ ମୋ ପଏଣ୍ଟ ଅଫ୍ ଭ୍ୟୁ, ଆପଣମାନେ ମାନେ ଏଇଟା ଆକ୍ଚୁଆଲି ଠିକ୍ କି ନାହିଁ, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ, ହେଲା। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଭିଡ଼ିଓଟା ମାନେ ପ୍ଲେ ହଉ ହଉ ଆପଣଙ୍କୁ ଲାଗୁଥିବ କ'ଣ ଏଇ ଡବା ଫବା ସବୁ ଦେଖାଉଛି। ଆକ୍ଚୁଆଲି ମୁଁ ଆଜି ସକାଳ ମାନେ ବିଶେଷ କରି ସକାଳ 6ଟାରୁ ମୁଁ ଏ କାମ ଷ୍ଟାର୍ଟ କରିଦେଇଛି, ନହେଲେ ଏଇ କାମଟା ବହୁତ ଟାଇମ୍ ଟେକିଂ। ଆଉ ସୁଜାତା ବି ଆସିବାର ଥିଲେ, ଘର ଫର କ୍ଲିନ୍ କରିବାର ଥିଲା, ତ ସେଥିପାଇଁ ମୁଁ ଏଇ ଯେଉଁ ଆମର କର୍ଣ୍ଣର ସେଲ୍ଫଟାକୁ ପୁରା କ୍ଲିନ୍ କରୁଥିଲି। ସୁଜାତା ସବୁ ଟିକେ ପୋଛାପୋଛି ସବୁ କରିଦେଉଥିଲେ। ତ ଲିଟରାଲି କହୁଛି, କର୍ଣ୍ଣର ମାନେ ଯେଉଁ ସେଲ୍ଫକୁ ମୋତେ ମାନେ ରେଡ଼ି କରିକି ରଖିବା ପାଇଁ ବହୁତ ଭାବିବାକୁ ପଡ଼େ, ମାନେ ମିନିମମ୍ 3ରୁ 4 ଘଣ୍ଟା ମୋତେ ଲାଗିଯାଇଛି। ତ ମୁଁ ନା ସେଟାକୁ ପୁରା କ୍ଲିନ୍ କରିସାରିଲା ପରେ ଆମର ଏଥିରେ ଯେଉଁ ମ୍ୟାଟ୍, ଆଣ୍ଟିସ୍କିଡ୍ ମ୍ୟାଟ୍ଟା ପକାଇଦେଲି। ଆଉ ଏଇ ଯେଉଁ ବାସନ ମୁଁ ରେଡ଼ି କରିକି ରଖିଥିଲି, ଏବେ ନା ମୁଁ ଏଇଟାକୁ ସିଫ୍ଟ କରୁଛି। ଆମର କ'ଣ କହିଲେ, ଏଇ ଜାଗାକୁ ସିଫ୍ଟ କରିବି, କାହିଁକି ଯେ ଏଇଠି ମୋର ସବୁ ନା ଏଇ ଯେଉଁ ଗ୍ରସରୀ ବାସନ ମାନେ ଡବା ଯାକ ରଖିବାର ଅଛି, କାରଣ ଉପରେ ମୋର ଗ୍ଲାସ୍ ଅଛି ନା, ସେଠି ରଖିଲା ବେଳକୁ ମୋତେ ଦେଖାଯାଉନି। ତ ଉପରେ ଗ୍ଲାସ୍ ସକାଶେ ମୁଁ ଏଇଠି ସବୁ ଆରେଞ୍ଜ କରୁଥିଲି। ତା ମଝିରେ ପୁଣି କ'ଣ କଲ, ଭୋକ ମାନେ ତା ମଝିରେ ଆସିକି ଆମର ସୁନନ୍ଦା ଆସିକି ଆମର ମାନେ ରୀତିକା ଯିଏ ଆସୁଥିଲା, ସିଏ ଅଲରେଡ଼ି ଆମର ବାହାରି ସାରିଲାଣି, କାରଣ ସେ ବହୁତ ଛୁଟ ନେଉଥିଲା, ତାକୁ ମୁଁ ବାହାର କରିଦେଲି। ସୁନନ୍ଦା ଆସିକି ଏଇଠି ପରଟା ଫରଟା ସବୁ ବେଲିଆ ବେଲି କରିକି ଯାଇଛି, ପରିବାପତ୍ର କାଟିକି ଯାଇଛି। ତା ଭିତରେ ମୋର ବ୍ରେକଫାଷ୍ଟ ବି ବନା ଚାଲିଛି। ତ 3-4 ଘଣ୍ଟା ଭାବି ଭାବିକି ମୁଁ ଏମିତି ମୋର ସେଲ୍ଫଟାକୁ ଅର୍ଗାନାଇଜ୍ କଲି। ଆଉ ଏଇଠି ସବୁ ବାସନ ନେଇ ଆସିଲି। ଆଉ ତଳେ ହେଉଛି ମୋର ଯେତିକ ସବୁ ଷ୍ଟକ୍ ଅଛି ଗ୍ରୋସରୀ ସେଇଟା, ଆଉ ତଳେ ଏମିତି ସବୁ ଆମ ଟେଣ୍ଡମ୍ ବକ୍ସରେ ଏମିତି ସବୁ ଡବା ରଖିଦେଲି। ତା ଭିଡ଼ିଓ ମୁଁ କ୍ଲିୟର୍ ଭିଡ଼ିଓ ଆପଣଙ୍କୁ ପରେ ଦେଖେଇବି, ଯେଉଁଟାକି ମୁଁ ଇଜି ଆକ୍ସେସ୍ କରିପାରିବି। ତାପରେ ଆମେ ବାହାରିଗଲୁ ଟିକେ ଆଇକିଆ। ଆଇକିଆରେ କିଛି ମାନେ ଆମର କିଛି ନେସେସରି ଜିନିଷ କିଣିବାର ଥିଲା, ତ ଭାବିଲୁ ଆଇକିଆରେ ମିଳିଯିବ ଆମକୁ। ତ ଗୋଟେ ଥର ଦେଖିବାକୁ ଆମେ ବାହାରିଗଲୁ। ସେମିତି କିଛି ପ୍ଲାନ୍ ନଥିଲା, ଅନପ୍ଲାନ୍ ଆମେ ଆଇକିଆ ବାହାରିଲୁ। ତ ଏଇଠି ଆମେ ଟିକେ ଫଟୋସୁଟ୍ କରିବାକୁ ବାହାରିଗଲୁ, ନତାଲି, ମୁଁ ଆଉ ରିଚା ବି ଆସିଥିଲେ, ଶକ୍ତି, ଆମେ ସବୁ ମିଶିକି ଆସିଥିଲୁ। ଆଉ ଆଇକିଆ ଦେଖିଲେ ଭାରି ଖୁସି ଲାଗିଯାଉଛି। ଆଉ ଆଇକିଆ ଭିତରୁ ଗଲେ ବି ବହୁତ ଖର୍ଚ୍ଚ, କାରଣ ଆଇକିଆରେ ଏତେ ପ୍ରକାର ଜିନିଷ ଥାଏ, କିନ୍ତୁ ପକେଟ୍ ପୁରା ଗରମ କରିକି ନେଇକି ଯିବାକୁ ପଡ଼େ ଖର୍ଚ୍ଚ କରିବାକୁ ହେଲେ। ଆଉ ଏଇଠି ଦେଖିପାରୁଛନ୍ତି welcome to small and. ସେଇଟା ହେଉଛି କ'ଣ କହିଲେ, ଯଦି ଆପଣ ଆଇକିଆ ଉପରକୁ ଯାଉଛନ୍ତି ସପିଂ କରିବା ପାଇଁ, ତ 13 ବର୍ଷର ବୟସର କମ୍ ପିଲାମାନଙ୍କୁ ଆପଣ ଏଇଠି ଛାଡ଼ିକି ଯାଇପାରିବେ। ସେମାନଙ୍କର କେୟାର କରିବାକୁ ସେଇଠି ଅଛନ୍ତି, ଖେଳାଖେଳି କରିବାକୁ ସେଇଠି ସେମାନଙ୍କ ପାଇଁ ଅପସନ୍ ଅଛି। ତ ଆପଣ ଆରାମସେ ଯାଇକି ଆଇକିଆରେ ସପିଂ କରିପାରିବେ। ପିଲାମାନଙ୍କୁ ଯଦି ନେଇକି ଆସିବାକୁ ଚାହୁଁଛନ୍ତି, ଆରାମସେ ଏଇଠିକୁ ଆସନ୍ତୁ, ପିଲାଙ୍କୁ ସେଇଠି ଡ୍ରପ୍ କରନ୍ତୁ, ପିଲାମାନେ ସେଇଠି ଖେଳିବେ, ଆପଣମାନେ ଯିବେ ସପିଂ କରିବା ପାଇଁ। ଆଇକିଆ ଯଦି ଆସୁଛନ୍ତି, ଭାବି ଦିଅନ୍ତୁ ଗୋଟେ ଦିନ ପୁରା ସେଇଠି ପଳେଇବ। ତ ଆଇକିଆ ଦେଖିକି ଭାବିପାରୁନୁ ଆମେ କେଉଁ ଆଡ଼ୁ କେମିତି ଯିବୁ, କ'ଣ କେଉଁଠି ବୁଲିବୁ, କାରଣ ଗୋଟେ ଥର ଆସିଥିଲୁ, ଏବେ ଭୁଲିଗଲୁଣି। ଏଇଠି ଦେଖନ୍ତୁ, ତାଙ୍କର ପୁରା ମାନେ ପାଥ୍ ସେମାନେ ଡାଇରେକ୍ସନ୍ ୱାଇଜ୍ ଦେଇଛନ୍ତି। ଏତିକି ଆମର ଟୋଟାଲ୍ 20ଟା ସେକ୍ସନ୍ ଅଛି। 10ଟା ସେକ୍ସନ୍ ଉପରେ, ପୁଣି ଆଉ ଥରେ ଆସିବେ, ଆପଣ ଟିକେ ଖାଇବେ, ନିହାତି ଭୋକ ଲାଗିବ, ପୁଣି ଆସିବେ ତଳେ। ଏଇଠି କିନ୍ତୁ 20ଟା ସେକ୍ସନ୍ ନାହିଁ, ଏଇଠି 36ଟା ସେକ୍ସନ୍ ଅଛି। ପୁରା ବୁଲି ବୁଲିକି ସବୁ ସେକ୍ସନ୍ ମିଳିବ ଆପଣଙ୍କୁ। ଆଉ ଏଇଠି ଦେଖିପାରୁଛନ୍ତି ମାନେ କେମିତି ରୁମ୍କୁ ଡେକୋରେଟ୍ କରିବେ, ରୁମ୍ ପାଇଁ ଫର୍ଣ୍ଣିଚର୍ସ ବଗେରା, ଲାଇଟ୍ସ, ସବୁ ଜିନିଷ ମିଳିବ। ଆଉ ଶକ୍ତି ତ ଖାଲି ମାନେ କ'ଣ କହିଲେ, ଯେଉଁ ଫର୍ଣ୍ଣିଚର ସେକ୍ସନରେ ହିଁ ବୁଲିକି ଭିଡ଼ିଓ ସୁଟ୍ କରୁଛନ୍ତି, କାହିଁକି ଯେ ତାଙ୍କୁ ଗୋଟେ ଜିନିଷ କିଣିବାର ଥିଲା, ଯେଉଁଟାକି ଆପଣମାନଙ୍କୁ ଜଣେଇବି ସେଇଟା କ'ଣ କିଣିବାର ଥିଲା। ତ ସେଇଥିପାଇଁ ସିଏ ଖାଲି ସେଇ ବାଟେ ବୁଲି ବୁଲି ଆପଣଙ୍କୁ ଭିଡ଼ିଓ ସୁଟ୍ କରୁଛନ୍ତି। ଆଉ ମୁଁ ଏଇ ଜାଗାରୁ ବହୁତ ଦୂରରେ ଥିଲି, ମୁଁ ଯାଇକି ମୋ ଜିନିଷ ମୋତେ ଯେଉଁଟା ଦରକାର ମୁଁ ସେଇଠି ବସିକି ଖୋଜୁଥିଲି।
ମୁଁ ଦେଖିଲି କି ଫର୍ଣ୍ଣିଚର ଏଠି ଅଛି।
ବଢ଼ିଆ ଅଛି। କେତେ ତ 8,000 ଟଙ୍କା ଆରାମ ଚେୟାର। ହଁ, ନାଇଁ, ମୁଁ ବସିନି।
ତ ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି ନା ଆଣ୍ଟି ସ୍କିଡ୍ ରୋଲ୍, ଯେଉଁଟାକି ମିଳେ ଆଇକିଆରେ ବହୁତ ବଢ଼ିଆ କ୍ୱାଲିଟିର, ତ ସେଇଟା ମୁଁ ଏଠି କିଣୁଥିଲି, କାହିଁକି ଯେ ବହୁତ ଦିନର କାମ ଯାକ ମୋର ପେଣ୍ଡିଂ ହେଇକି ପଡ଼ିଛି, କିଚେନ୍ କାମ, ତ ସେସବୁ। ଆଉ ନତାଲି ଏଇଠି ପେପର୍ ଧରିକି ବୁଲୁଛି, କେଉଁ ଡାଇରେକ୍ସନରେ କୁଆଡ଼େ ଯିବାର ଅଛି, କ'ଣ କରିବାର ଅଛି। ନ ଧରିକି ବୁଲିଲେ ଆପଣ କନଫ୍ୟୁଜ୍ ହେବେ ସେ ଭିତରେ, ଯଦି ପ୍ରଥମ ଥର ଆସୁଛନ୍ତି। ଆଉ ଫର୍ଣ୍ଣିଚର ସେକ୍ସନରୁ ବାହାରିଲେ ତ ଆମେ କେଉଁ ସେକ୍ସନକୁ ଯିବୁ? ଏତେ ସୁନ୍ଦର ସୁନ୍ଦର ଫର୍ଣ୍ଣିଚର ଯାକ ଆସିଗଲାଣି। ଆଉ ଯଦି ଗୋଟେ ନୂଆ ଘର ଆପଣମାନେ କିଣୁଛନ୍ତି ନା, ଆଉ ଆପଣମାନଙ୍କୁ ପଡ଼ିବନି ଗୋଟେ ଫର୍ଣ୍ଣିଚର ବନେଇବାକୁ। ଆଇକିଆରେ ଏତେ ବଢ଼ିଆ ଫର୍ଣ୍ଣିଚର। ଆଉ ଏଇଠି ଯେଉଁ ମୁଁ ସେଲ୍ଫ ପାଖରେ ଛିଡ଼ା ହେଇଛି ନା, ଏ ସେଲ୍ଫଟା ମୋତେ ଦରକାର ଥିଲା। ତ ଏଇଟା ପ୍ଲାନ୍ ଚାଲିଛି କିଣା ହେବ କି କେଉଁ କଲର୍ କିଣା ହେବ, କେମିତି କ'ଣ କିଣା ହେବ। ତ ଏଇଟା ହେଉଛି ଦେଖନ୍ତୁ ପୁରା ଡାଇନିଂ ଏରିଆ, ଡାଇନିଂ ଟେବୁଲ୍, ଏତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଯାକ ଅଛି, ଷ୍ଟଡି ୟୁନିଟ୍ସ ଅଛି, ଆଉ ଆପଣଙ୍କର କ୍ରକରୀ ୟୁନିଟ୍ ଅଛି, ବହୁତ ଭେରାଇଟିର ଫର୍ଣ୍ଣିଚର୍ସ ଯାକ ଅଛି। ଆଉ ସତରେ କହୁଛି, ଘରେ ଯଦି ବନଉଛନ୍ତି ଏମିତି ଆସିବେ ଆଇକିଆ, ଆଇକିଆରୁ ଡାଇରେକ୍ଟ ଉଠେଇବେ, ଘରେ ନେଇକି ରଖିବେ। ବହୁତ ବଢ଼ିଆ ମେଟେରିଆଲ୍, ବହୁତ ବଢ଼ିଆ କ୍ୱାଲିଟିର ଆପଣଙ୍କୁ ସବୁ ଫର୍ଣ୍ଣିଚର ଏଇଠି ମିଳିଯିବ। ସେତିକି ବୁଲି ବୁଲି ଏତେ ଜୋର ଭୋକ କଲା ଯେ ତାପରେ ସରିଲା ଖାଇବାକୁ। ମାନେ ଏଇ ଦୁଇଟା ମଣିଷ ଯିଏ ହେଉଛନ୍ତି ନତାଲି ଆଉ ଶକ୍ତି, ଦୁଇ ଜଣ ଯାକ ଗୋଟେ କ୍ୟାଟେଗୋରୀରେ। ଆମେ ଏତିକି ମଣିଷ ଖାଇବା ଦେଖିଲା ବେଳକୁ ଏତିକି ଏତେ ଅର୍ଡ଼ର ହେଇଛି, ମାନେ ଟ୍ରଷ୍ଟ ମି, ଆମେ ଖାଲି ଯେମିତି ଖାଇଛୁ ଆମେ ହିଁ ନିଜେ ଜାଣିଛୁ। ଏକ୍ସାଇଟମେଣ୍ଟରେ ଏଇଟା ଖାଇବୁ, ସେଇଟା ଖାଇବୁ, ସେଇଟା ଖାଇବୁ, ସବୁ ଅର୍ଡ଼ର କରି ପକେଇଲେ। ଦେଖନ୍ତୁ ପୁରା ଦୁଇଟା ଟ୍ରଲି ଆମର ଆସିଛି ଖାଇବା। ଦୁଇ ଜଣ ଯାକ ଫୁଲ୍ ଏକ୍ସାଇଟେଡ଼, ଖାଇବେ ଏତିକି ଏତିକି। ଆଉ ଆପଣ ଦେଖିପାରୁଛନ୍ତି ଆମର ଟେବୁଲରେ, ଡାଇନିଂ ଟେବୁଲରେ ଆମର ଖାଲି ଏମିତି ସଜାଇକି ରଖାହେଇଛି, ସତକୁ ସତ ଘରେ ରୋଷେଇ ହେଇଛି ହେଲା। ତାପରେ ଆମେ ଆସିଗଲୁ ଏଇଠି ଆମର କ୍ରକରୀ ସେକ୍ସନକୁ, ଯେଉଁଟାକି ମୋ ଫେଭରେଟ୍ ସେକ୍ସନ୍। ତ ଏଇଠି ବୁଲି ବୁଲିକି କିଛି କିଛି ଜିନିଷ, ବେଶୀ କିଣି କିଛି କିଛି ଜିନିଷ କିଣିଲୁ, କାରଣ ଆମକୁ ମାନେ ଦୁଇଟା ବଡ଼ ଜିନିଷ କିଣିଲୁ ଯେଉଁଟାକି ଅଧିକା ଏକ୍ସପେନ୍ସିଭ୍ ଥିଲା। ତ ସେଥିପାଇଁ ଆମେ କ୍ରକରୀରେ ମୁଁ କହିଲି କି ନାଇଁ, ଏବେ ଟିକେ ଅଳ୍ପ ନେବା, ପରେ ଆସିକି କେବେ ଆଉ ଟିକେ ସୁବିଧା ହେଲେ ଆସିକି ନେବା, କାରଣ ଗୋଟେ ମାସର ଗୋଟେ ଲିମିଟେଡ଼୍ ବଜେଟ୍ ଥାଏ ନା, ସେଇ ବଜେଟ୍ ଭିତରେ ହିଁ ଆମକୁ ସେସବୁ ଜିନିଷ କରିବାକୁ ପଡ଼େ। ଆଉ ଏଇ ମାସରେ ସେ କୋଟାଟା ଗଲା, ତ ସେଥିପାଇଁ ମୁଁ ଏତେ କିଛି ଜିନିଷ ଆଣିନି, ବଟ୍ ଅଳ୍ପ ଅଳ୍ପ ଜିନିଷ ଆଣିଲି। ତ ମୁଁ ଯାହା ଜିନିଷ ଧରିକି ଆସିଲି, ବର୍ତ୍ତମାନ ସେ କାନ୍ଥରେ ଯେଉଁଟା ମୁଁ ଆପଣଙ୍କୁ ଦେଖେଇଥିଲି ନା ସେ ସେଲ୍ଫ, ତାପରେ ମୁଁ ଆମର ମେଣ୍ଟେନାନ୍ସ ଟିମ୍କୁ ଡାକିକି ଟିକେ ଡ୍ରିଲିଂ କରେଇକି କାନ୍ଥରେ ମୁଁ ସେ ସେଲ୍ଫଟାକୁ ଲଗାଉଥିଲି। ଦେଖନ୍ତୁ, ଏ ଦୁଇଟା ସେଲ୍ଫ ମୁଁ ଧରିକି ପଳେଇ ଆସିଲି, କାରଣ ମୋ ଷ୍ଟୁଡ଼ିଓ ୟୁନିଟ୍ର ପେଣ୍ଡିଂ କାମ ଥିଲା ଏଇଟା। ବହୁତ ଦିନ ହେଲାଣି ସେ କାନ୍ଥରେ ମୋତେ ଦୁଇଟା ସେଲ୍ଫ କରିବାର ଥିଲା, କାର୍ପେଣ୍ଟର ତ ଗାୟବ ହେଇଗଲେ, ତ ସେମିତି ହେଇକି ପଡ଼ିଲା। ତ ଫାଇନାଲି ମୋର ଷ୍ଟୁଡ଼ିଓ ରୁମ୍ଟା କମ୍ପ୍ଲିଟ୍ ହେଲା। ସେ ଯେଉଁ ଦୁଇଟା ସେଲ୍ଫ ମୁଁ ଆଇକିଆରୁ ନେଇ ଆସିଥିଲି, ଆକ୍ଚୁଆଲି ଆମେ ଯେଉଁ ଓଡ଼ିଶା ପଳେଇଲୁଣି ସେ ସମୟରେ କାର୍ପେଣ୍ଟର ଗାୟବ ହେଇଗଲେ। ସେ କାର୍ପେଣ୍ଟର ଆଉ ଏବେ ଛୋଟ ଛୋଟ କାମ କରିବାକୁ ସେମାନେ ଆସିବେନି, ବଡ଼ କାମ ଥିଲେ ସବୁ ଆସିବେ ହେଲା। ତ ଏଇଟା ଆଇକିଆରୁ ମୁଁ ନେଇ ଆସିଥିଲି, ଯେଉଁଟାକି ମୋ କାନ୍ଥ ଆଉ ମୋର ଯେଉଁ ଲେମିନେସନ୍ ସହିତ ପରଫେକ୍ଟ ମ୍ୟାଚ୍ ହେଇଗଲା। ଆଉ ଆମର ସୋଫାଟାକୁ ମୁଁ ଏଇଠି ନେଇ ଆସିଛି। ସୋଫା ଉପରେ ଯେଉଁଟା ଅଛି ସବୁ ଇଗ୍ନୋର କରନ୍ତୁ, ସବୁ ନୂଆ ବ୍ଲାଉଜ୍ ଯେଉଁ ଆସିଥିଲା ସବୁ ସେମିତି ଥୁଆ ହେଇଛି। ତ ଏଇଠି ସୋଫା ରଖିଦେଲି। ଆଉ ଏଇ ଯେଉଁ ସିଟ୍ ଆଉଟ୍ଟା ଅଛି, ଏଇ ସିଟ୍ ଆଉଟ୍ଟା ପଳେଇବ ମୋର ଗେଷ୍ଟ ରୁମ୍କୁ। ଏଇଆ ହେଉଛି ଆମର ମାନେ କ'ଣ କହିବ, ଫାଇନାଲି ଷ୍ଟୁଡ଼ିଓ ରୁମ୍ଟା କମ୍ପ୍ଲିଟ୍ ହେଲା। ମୁଁ ଏବେ ଆଉ ମାନେ କିଛି ସମୟ ପରେ ମୁଁ ଏ ଷ୍ଟୁଡ଼ିଓ ରୁମ୍ଟାକୁ ସବୁ କ୍ଲିନ୍ କରିକି ସେଟ୍ କରିକି ରଖିବି, କାରଣ ଗୋଟେ ଥର ମାନେ ଗୋଟେ ଜିନିଷ କମ୍ପ୍ଲିଟ୍ ହେଇଗଲା ବେଳକୁ ଭାରି ଖୁସି ଲାଗେ। ଆଉ ସ୍ପେଶାଲି ମୋ ରୁମ୍ଟା, ସେ ରୁମ୍ଟା କମ୍ପ୍ଲିଟ୍ ହେଲା, ଖାଲି ଲାଇଟ୍ ଯାକ ସବୁ ବାକି ଅଛି। କ'ଣ କହିଲେ, ଟ୍ରାକ୍ ଲାଇଟ୍ ଯାକ ଲାଗିବାର ଅଛି ତିନିଟା ପଏଣ୍ଟ, ସେଇଟା ସିଏ ବି ଗୋଟେ ୱେଟ୍ କରିବାକୁ ପଡ଼ିବ, କାରଣ ଟ୍ରାକ୍ ଲାଇଟ୍ ଯାକ ବହୁତ ଏକ୍ସପେନ୍ସିଭ୍। ତ ସବୁ ଜିନିଷ ଆମେ ଟିକେ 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 କରିକି କମ୍ପ୍ଲିଟ୍ କରୁଛୁ ଆଉ ଖୁସି। ଚାଲ ଭିଡ଼ିଓ। ତ ଏଇଟା ଗୋଟେ ମୁଁ ଆଇକିଆରୁ ନେଇକି ଆସିଥିଲି, ଯେଉଁଟାକି ଆମର ବହୁତ ଦିନ ହେଲାଣି ଏଇ ଜିନିଷଟା ପେଣ୍ଡିଂ ଥିଲା, 3 ବର୍ଷ ହେଇଗଲାଣି। ଯେଉଁ ଅଣ୍ଡର ସିଙ୍କ ବାଲା ଯେଉଁ ଇଏଟା କ'ଣ କହିଲେ ଡଷ୍ଟବିନ୍, ତାକୁ ଏମିତି ଡ୍ର ଭଳିଆ ଟାଣିବେ ତ ଏଇ ଡଷ୍ଟବିନ୍ଟା ଏମିତି ଆସିବ। ତ ଆର ମାନେ ବେସ୍ଟା ହେଉଛି ଏଇଆ, ଆର ମେକାନିଜମ୍ ଏଇଟା, ଯେଉଁଟାକି ଆମେ ଏପର୍ଯ୍ୟନ୍ତ ଖୋଲିନୁ। ଆଇକିଆରୁ ଏଇଟା ଧରିକି ଆସିଥିଲୁ, ବଟ୍ ନା ଏଇଟା କ'ଣ ହେଇଛି କହିଲ, ଟିକେ ଡ୍ୟାମେଜ୍ ବାହାରିଛି, ଏଇଟା ନା ଭଲସେ ଲକ୍ ହେଉନି ହେଲା। ତ ଇଏ ନା ଏତେ ତ ଏଇ ପେଣ୍ଡିଂ କାମ ନେଇକି ଆମେ ଆକ୍ଚୁଆଲି ଆଇକିଆ 3-4 ଦିନ ଆଗରୁ ଯାଇଥିଲୁ।
ଆଉ ଆକୁ ଯାହାହେଲେ ଏକ୍ସଚେଞ୍ଜ ନ କଲେ ହେବନି, ନହେଲେ ଆମେ ଏପର୍ଯ୍ୟନ୍ତ ଆମର ଯେଉଁ ଫିଟିଂ କରୁନୁ ଏପର୍ଯ୍ୟନ୍ତ, କେବଳ ଆକୁ ଏକ୍ସଚେଞ୍ଜ ପାଇଁ ଆମେ ୱେଟ୍ କରୁଛୁ। ତ ସେଥିପାଇଁ ବର୍ତ୍ତମାନ ଆଜି ଆଉ ଥରେ ଆଇକିଆ ଯିବାକୁ ପଡ଼ିବ। ମାନେ ଗୋଟେ ଜିନିଷ ପରଫେକ୍ଟ ହେଲା ବେଳକୁ ଆଉ ଗୋଟେ ଜିନିଷରେ ଟିକେ ଗଡ଼ବଡ଼ି ହେଇଯାଉଛି। ଆପଣମାନେ ଯେବେ ବି ଆଇକିଆରୁ କିଛି ଜିନିଷ ନେଇକି ଆସୁଛନ୍ତି, ସବୁ ସେଇଠି ଫିଟିଂ କରିକି ଟ୍ରାଏ କରିକି ନେଇକି ଆସିବେ, ମୋଷ୍ଟଲି ଭଲ ବାହାରେ। ଆଉ ଏମିତି ଦୁର୍ଭାଗ୍ୟ ଥିଲେ ଏମିତିଆ ଗଡ଼ବଡ଼ି ବାହାରେ। ତ ଚାଲନ୍ତୁ ଯିବା, ଏଇଟା ଏକ୍ସଚେଞ୍ଜ କରିବା ଆଉ ଆଇକିଆ ଆଉ ଥରେ ଟିକେ ବୁଲି ଦେଇ ଆସିବା।
एक दिया बस।
This is fast. It's painful.
How this will become small?
Here adjust.
Adjustable. So YouTube में डालते सर।
इस लोकेशन को प्रमोट करते हैं।
तुमको कौन सा पसंद होता है सेट रखो मैम बस।
ନେତ୍ରମଣି ଆସିଛନ୍ତି ସୁନା କିଣିବାକୁ।
ଦେଖ, ଶପିଂ ଚାଲିଛି।
ହଁ, ମନେ ଏବେ।
अच्छे होते हैं डिजाइन सिंपल।
ଗଲା ପରେ କେମିତି ଲାଗୁଛି? ଭଲ ଅଛି।
ହୁଁ, ବଢିଆ ହେଇଛି।
अच्छे होता है।
ଏଇଟା ଦେଖ ଭିଉଅର୍ସ ମାନଙ୍କ ପାଇଁ।
ଶୁଣ, ଏଇଟା ଦେଖୁନ, ଏଇଟା।
अच्छा है।
ଏଇଟା 4.5 ଅଛି।
ଭଲ ଅଛି।
ବଟ୍ ଏଇଟା
कुछ नहीं होता है, कुछ नहीं होता है इसमें।
ये बड़ा वाला थोड़ा दिखाओ, एडजस्टेबल कैसे डालना है।
ओके, डाल दे।
देखिए,
हैंड दे दो।
कौन सा वाला? ये वाला चलेगा?
कौन सा भी डाल सकते हैं, एडजस्टेबल है ना।
हाँ, वही डालो। ये वाला। तो कितना होगी मैं?
ये भी फिट कर सकते हो, पुश करो, कुछ नहीं होता है, पूरा कर सकते हो, करो करो मैम, कुछ नहीं होता है।
अच्छा, ओके, हाँ।
ये करो, करो, कुछ नहीं होता है, गोल्ड होता है।
गोल्ड होता है।
क्या होता है, करो।
कितना है?
ये नया डिजाइन है।
हाँ, new design.
Full finger ring.
हाँ, full finger ring.
Full finger ring.
तुम्हें कौन इसका वेट कितना आता है? 10 grams.
हाँ, only 10 grams.
Only 10 grams.
Only 10 grams.
कितना गोल्ड रेट है अभी?
गोल्ड रेट ज्यादा नहीं, only 5560.
Only 5560.
550.
नहीं भाई, ऐसे डालने से ना।
ବହୁତ ଛୋଟ ହେଇଯାଉଛି ନା?
ତମେ ଜାଣିଥିବ, ଠିକ ଦେଖାଯାଉଛି କିନ୍ତୁ ବେକରେ ଦେଖାଯିବ ଆଟଲିଷ୍ଟ I କ୍ୟାଚିଂ।
ଦେଖାଯିବ।
ହଁ।
इससे थोड़ा लंबा है। ଫାଇନାଲି ମୋର ଗୋଲ୍ଡ ଆସିଗଲା। ହେଲା, ଗୋଲ୍ଡ ଆସିଗଲା ମାନେ କ'ଣ କହିଲ, ବହୁତ ଦିନ ହେଲାଣି ବସିକି ଭାବୁଥିଲି ଯେଉଁ ଜିନିଷ ଆପଣମାନଙ୍କୁ କହୁଥିଲି, ଗେସ୍ କରନ୍ତୁ କ'ଣଟା କହୁଥିଲି ଆଣିବି ଆଣିବି ବୋଲି, ଆଣିଦେଲି ହେଲା। ବଟ୍ ଏଇଟା ଏବେ ଦେଖେଇବିନି। ସେଇଟା ଆକ୍ଚୁଆଲି ମୋର ମାନେ ମୁଁ ସେଇଟା ଭାବିଛି, ସେଇଟା ମୁଁ ରିଭିଲ୍ କରିବି କେଉଁଦିନ କହିଲେ ମୋ ବର୍ଥଡ଼େ ଦିନ। ମୋ ବର୍ଥଡ଼େ ହେଉଛି 14 ମେ, ମୁଁ ସେଦିନ ରିଭିଲ୍ କରିବି, ସେଦିନ ମୁଁ ସେଇଟା ପିନ୍ଧିବି। ତ ଆଜି ମୁଁ ଏବେ ଆଣିକି ସେଇଟା ମୁଁ ମୋର ଠାକୁରଙ୍କ ଘରେ ରଖିସାରିଲିଣି। ହେଲା, ଖୁସି ବହୁତ, ମାନେ ଗୋଲ୍ଡ ଦୋକାନ ପଳେଇଲେ ମାନେ ମନଟା ପୁରା ଖୁସିରେ ମାନେ ମୋହିତ ହେଇଯାଉଛି, ଏତେ ପ୍ରକାରର ଜିନିଷ ହେଲା। ଆଉ ମୋତେ ମାନେ ସତରେ ଟ୍ରଷ୍ଟ ମି, ମୁଁ ଜାଣିନି କ'ଣ ପାଇଁ ଏଇଟା, ମୁଁ ମେ ବି ରଙ୍ଗ ହେଇଥାଇପାରେ, ମୋତେ ଲାଗେ ଯେଉଁ ଇନଭେଷ୍ଟମେଣ୍ଟ ସବୁ କରୁଛନ୍ତି ନା, ଇନଭେଷ୍ଟମେଣ୍ଟ ନା ଗୋଲ୍ଡରେ କରିବା କଥା, ଗୋଲ୍ଡ ବିସ୍କିଟ୍ ଗୋଲ୍ଡ ବଗେରାରେ କରିବା କଥା। କାହିଁକି ଯେ ଯେଉଁ ଜମି ବାଡ଼ି ହେଲା, ହଁ କର, ଗୋଟେ ଥର ଘର କରିଦିଅ ଗୋଟେ, ମାନେ ମୋ ପଏଣ୍ଟ ଅଫ୍ ଭ୍ୟୁ, ଗୋଟେ ଜାଗା କିଣ ଘର କରିବା ପାଇଁ ହେଲା, ନହେଲେ ଫ୍ଲାଟ୍ କିଣ। ଆଉ ଗୋଟେ ହେଉଛି କ'ଣ କହିଲେ, ନହେଲେ ଗୋଟେ ଚାଷ ଜମି କିଣ। ଏଇ ଦୁଇଟା ଜିନିଷ କିଣିଦେଲେ ମାନେ ଏଇ ଗୋଟେ ଗୋଟେ, ତାଠୁ ଅଧିକା କିଣିବା କଥା ହିଁ ନୁହଁ। କାହିଁକି କହିଲେ ଅଧିକ ଯେଉଁ ଜମି ଫମିରେ ବହୁତ ପାଟିତୁଣ୍ଡ, ବହୁତ ଝଗଡ଼ାଝାଟି, ସମସ୍ତଙ୍କର ମାନେ ରିଲେସନସିପ୍ ଖରାପ, ଭାଇ ଭଉଣୀ ବାପା ମା ଛୁଆ ପିଲା ସମସ୍ତଙ୍କ ସହିତ ଏଇ ଯେଉଁ ଜାଗା ବାଡ଼ିକୁ ନେଇକି ବହୁତ ରିଲେସନସିପ୍ ଖରାପ। ସୁନା ଇନଭେଷ୍ଟମେଣ୍ଟ ମୁଁ କହୁନି ହାରରେ କର ଇଏ କର, ମୁଁ ସେଟାରେ କହୁନି। ସୁନା ବିସ୍କିଟ୍ ରଖ, ସେଇଟା ତୁମ ପାଖରେ ରହିଲା, ଏମର୍ଜେନ୍ସି ଯେଉଁ ଟାଇମିଂରେ ଆପଣ ଚାହିଁବେ ନା ଖର୍ଚ୍ଚ, ମାନେ ଏବେ ଗୋଟେ ବାହାଘର ଅଛି, କାହାକୁ ଗୋଟେ କ'ଣ ଗୋଟେ ଦେବାର ଅଛି, ତ କ'ଣ କହିବ, ତୁମେ ଚାହିଁଲେ ସେ ସୁନା ବିସ୍କେଟ୍ ଆଣିକି ତୁମେ କିଛି ବି କରିପାରିବ, ହେଲା, ପିଓର ସୁନା। କିନ୍ତୁ ଏ ଯେଉଁ ଜାଗା ବାଡ଼ି ଏମର୍ଜେନ୍ସି ସମୟରେ ପଇସା ଦେବ କି ନା? ଦେହ ମୁଣ୍ଡ ହେବ, କୌଣସି ଜାଗା ପଇସା ଦେବନି, ହେଲା। ଆଉ ଜାଗା ବିକ୍ରି ହେବା ଏତେ ସହଜ ବି ନୁହେଁ, ଜାଗା ବିକ୍ରି ହେବା ବି ବହୁତ କଷ୍ଟ। ମୋ ମତରେ ସେମିତି, ମାନେ ମୁଁ ଜାଣିନି ରଙ୍ଗ ହେଇଥାଇପାରେ, ବଟ୍ ମୋ ପଏଣ୍ଟ ଅଫ୍ ଭ୍ୟୁ ଯେଉଁ ମୁଁ ଦେଖିଛି, ଯେଉଁ ଜାଗାକୁ ନେଇକି ବହୁତ ମାନେ ମନ ମନାନ୍ତର ହୁଏ, ସେ ମନ ମନାନ୍ତର କେବଳ କାହିଁକି ସେ ପଇସା ପତ୍ର ପାଇଁ, ତାଠୁ ବେଟର୍ ବିସ୍କେଟ୍ କିଣିବ, ସୁନା ବିସ୍କେଟ୍, ଯେତେବେଳେ ଯେଉଁଟା ଆସିବ ସାଙ୍ଗେ ସାଙ୍ଗେ ବ୍ୟାଙ୍କରୁ କାଢ଼ିକି ନେଇକି ଆସିବ, କିଛି ବି କରିପାରିବ। ଆଉ ଏଇ ଯେଉଁ ମାନେ କ'ଣ କହିଲ, ଜାଗା ବାଡ଼ି ବି, ଓହୋ, ଗୋଟେ ଜାଗା ବିକ୍ରି କରିବା ପାଇଁ ଏତେ ଟାଇମ୍ ଟେକିଂ, ଏତେ ଇଏ, ଏମର୍ଜେନ୍ସିରେ କିଛି ପଇସା ପତ୍ର ଦିଏନି, ହେଲା। ସିଏ ଆହୁରି ଟେନସନ୍, ମୋ ଜାଗା ଅଛି, ମୋ ଜାଗା ଅଛି, ମୋ ଜାଗା ଅଛି, ମୋ ଜାଗାରେ ବାଉଣ୍ଡ୍ରି ବୁଲାଅ, ମୋ ଜାଗାରେ କ୍ଷତି କର, ବାଡ଼ି କର, ବହୁତ ଟେନସନ୍। ମୋ ପଏଣ୍ଟ ଅଫ୍ ଭ୍ୟୁ, ଆପଣମାନେ ମାନେ ଏଇଟା ଆକ୍ଚୁଆଲି ଠିକ୍ କି ନାହିଁ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ, ହେଲା। ଆଉ କ'ଣ କହୁଥିଲି କହିଲ, ଚାଲ ଭିଡ଼ିଓଟା ବର୍ତ୍ତମାନ ଏଇଠି ଏଣ୍ଡ କରିଦେବା। ଆଇକିଆ ତ ରହିଗଲା, ମୁଁ ଭାବିଥିଲି ଆଇକିଆରେ କାମଟା ସରିଦେଇ ଆସିବି, କାରଣ ସେ ଯେଉଁ ଡଷ୍ଟବିନ୍ଟା ଟିକେ ଗଡ଼ବଡ଼ି ହେଇଛି, ବଟ୍ ଶକ୍ତିଙ୍କର ଦେହ ଟିକେ ଭଲ ଲାଗୁନଥିଲା, ତ ସେ କହିଲେ ମୁଁ ଆଉ ଏତେ ଦୂର ଯାଇକି ଆସିପାରିବାନି। ତ ଏଇଠି ପାଖରେ ଆମର ୟେଲଙ୍କାରେ ଜିଆରଟି ନୂଆ ଖୋଲିଛି, ତ ସେଥିପାଇଁ କହିଲି ଚାଲ ଜିଆରଟି ନୂଆ ଖୋଲିଛି ପଶିଯିବା। ପଳେଇଲୁ ଟିକେ ଆଉ ଖୁସିକି ପଳେଇ ଆଇଲି ପଇସା ଖାଲି କରିକି। ଆଉ ହଉ ଚାଲ, ବେଶୀ ବଡ଼ ଇନଭେଷ୍ଟମେଣ୍ଟ କରିନି, ଛୋଟ ଜିନିଷ କିଣିଛି। ମାନେ କ'ଣ କଲ, ଯେତିକିରେ ଧନ ସେତିକିରେ ମନ କରିବା କଥା। ଚାଲ ହଉ, ସେ ଜିନିଷଟା ମୁଁ ଆପଣମାନଙ୍କୁ ପରେ ଦେଖେଇବି। ଏକ୍ସାଇଟେଡ଼ ତ ଅଛି ମୁଁ ଆଜି ଦେଖେଇଦେବି ବୋଲି, କାହିଁକି କହିଲ ଥାଏ ଝିଅମାନଙ୍କର ଗୋଟେ ଗୋଲ୍ଡ କିଣିଦେଲେ ମାନେ ମନଟା ଖୁଲଖୁଲ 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 କରିଥାଏ, ହେଲା। ବଟ୍ ପେସେନ୍ସ, ହେଲା। ମୁଁ ଦେଖେଇବି ଆପଣମାନଙ୍କୁ ସାଟର୍ଡେ ନହେଲେ ସଣ୍ଡେ। ଚାଲ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସ ଖେଳନ୍ତୁ, ନାଚ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then bye, thank you.